ବହୁତ ଖସେଇଦେଲା।
ଏ ମା ମଙ୍ଗଳମୟୀ, ଇଏ ଦୁଃଖିନୀ ଦୁଃଖ ଦୂର କର ମା ପ୍ରଭୁ ବାଲୁକେଶ୍ୱର, ସକଳ ରିଷ୍ଟ ଖଣ୍ଡନ କରା ପ୍ରଭୁ।
ଡାକିଏ ଲୋକ ନିଜସ୍ୱ ଲେଖି ନାଚି ଦେଇଛନ୍ତି, ସେଇଥିରୁ ଜାଣିବ।
ଆପଣଙ୍କ ସେବାୟତ ପ୍ରଭୁ ମଙ୍ଗଳମୟ ଧର୍ମବାନା ବିଖ୍ୟାତ କରି ମୋ ଅମିୟର ସକଳ ରିଷ୍ଟ ଖଣ୍ଡନ କରି ବ୍ୟାଧି ମୋଚନ କରି ଆତେ ତା କ୍ଷେତ୍ରରେ ଜୟଯୁକ୍ତ କରି ଅନ୍ନ ବସ୍ତ୍ର ସୁଖୀ ରଖି ପ୍ରଭୁ ବାଲୁକେଶ୍ୱରଙ୍କ ମହୋତ୍ସବରେ ଶୁକ୍ରବାର ତିଥିରେ ପ୍ରଭୁ ଆପଣଙ୍କ ମହୋତ୍ସବ ଉପରୁ ତ୍ରିଶୂଳଧାର ଧର୍ମଫଳ ପ୍ରାପ୍ତ କରି ମୋ ଲିଜା ମହାପାତ୍ର ଦାମ୍ପତ୍ୟ ଜୀବନ ସୁଖମୟ କରି ତା ଶରୀର ନିରୋଗ କରି ତା କର୍ମକ୍ଷେତ୍ରରେ ଜୟଯୁକ୍ତ କରି ଅନ୍ନ ବସ୍ତ୍ର ସୁଖୀ ରଖିବା ଆତେ ପ୍ରଭୁ ଯାହାକୁ ଦେଇଛ ପ୍ରଭୁ ତାକୁ ଚିରଜୀବୀ କରିଥାନ୍ତୁ।
ଆଗକୁ ଆଗକୁ।
ଦୀର୍ଘାୟୁ କରି ତା ବାଳକୁ 120 ବର୍ଷ ପ୍ରବାହ ଦେଇ ସଦ ବୁଦ୍ଧି ଜ୍ଞାନ ଦେବା ଆତେ ଅଗ୍ନି ଭୟ, ଚୋର ଭୟ, ସର୍ପ ଭୟ, ଜଳ ଭୟ ସବୁ ଦୂର କରି ମୋ ଲିଜା ମହାପାତ୍ର ଯାହା ମନରେ ଆଶ୍ୱାସ ନେଇକି ପ୍ରଭୁ ଯାହା ମନରେ ସ୍ମରଣ କରୁ ସବୁ କାର୍ଯ୍ୟରେ ଯେମିତି ଜୟଯୁକ୍ତ କରି ତା ଭବିଷ୍ୟତ ଯେମିତି ଉଜ୍ଜଳ ପ୍ରଭୁ କୋଟି ପ୍ରଣାମ ପ୍ରଭୁ ବାଲୁକେଶ୍ୱର। ଦେଖି ଆପଣଙ୍କ ପଦ୍ମ ଯାଉ ଏ ଦୁଃଖିନୀର ସକଳ ଦୁଃଖ। ହେ ମଣିମା, ନିରାଶ ରହି ପଡ଼ିଛି ପ୍ରଭୁ, କେହି ଆଶ୍ରୟ ନାହିଁ, ଧନ ବଳ ନାହିଁ, ଜନ ବଳ ନାହିଁ, ମଣିଷ ବଳ ନାହିଁ, କେହି ବଳ ନାହିଁ। ସଦା ଦୁଃଖୀ ମା ସାନ୍ତାଣୀ ସଦା ଅପରାଧୀ ଅପରାଧ ମୋଚନ କରେ। ଏ ମା ଧର୍ମମା, ଏ ଧର୍ମଗା ଜବାନା ବିଖ୍ୟାତ କରି ଦୁଃଖିନୀ ସ୍ୱର୍ଣ୍ଣବାହୀ ବଢ଼ିତ କରି ଜାପି।
ସବୁ ଖାଲି ପଇଲା।
ଆରେ ସବୁବେଳେ ବି ଦିଆ ଚାଲିଛି, ତୋ ଦୁଃଖ ଶୁଣିବାକୁ ଦୁଃଖୀକି ଦୁଃଖ ଶୁଣିବନି ସିଏ ଆଉ କିଏ ଶୁଣିବ? ଦୁଃଖୀଙ୍କର ଦୁଃଖ ଶୁଣିବ। ହଉ ତୋର ସେଇ ସବୁବେଳେ ବି ଚାଲିଛି। କିନ୍ତୁ ମତେ ଆଗରୁ କହିଥିଲେ ଟିକେ ଭାଇନା ଯିବି ବୋଲି, ମୁଁ ତୋର ଆଜି ଫାଙ୍କା ଥିଲା ମନ୍ଦିରଟା, ବଢିଆ ହେଇକିରି ଆଜି ନମ୍ବର ୱାନ୍ ଭାଇନା ପୂଜାଟା ହେଇଥାନ୍ତା। ବାପା ଭୋଗ।
ଭୋଗ ଖା, ଭୋଗ ଖା।
ଭୋଗ ଦିଅ ବାରିରେ ପୁରା। କଣ ଯେ? ହଁ ହଁ ହଁ, ଥାଉ ବାବା, ଭୋଗ ଟିକେ। ଆରେ ଭୋଗ ଖାଉନି, ଖାଇବ। ଆରେ ନାଇଁ ସେ
ବରଫ।
ହଁ, ହଉ, ଥାଉ ଥାଉ ଥାଉ। ଏ ତୁ ରଖ କାଇଁ। ମୁଣ୍ଡ ଫୁଣ୍ଡ କିଛି କାମ ତୋର ଆସିନି।
ଯାହା ବାକି ପରା
ଆମ
ରଖିଲି।
ସବୁଥର ବହନ ମୋର ଦରକାର। ତୁ କଣ ମତେ ଦଉଛୁ? ତୁ କଣ ମତେ ଦଉଛୁ? ତୁ କାଲି ଯେତେବେଳେ ଛୋଟିଆଟି ହେଇଥିଲୁ ଆଉ ତେଣୁ ତୁ ଯାଇଛୁ କ୍ଷୀର କାକୁ କଣ ଦବ? ଆରେ ମୋର ବାହାଘର ହେଇଲେ ଛୋଟିଆ ଦେଇକି ଆସି ମଶା କରିକି ଯାଆନ୍ତି।
ଭାସ୍କର।
ଏ।
ତ ଚାଲନ୍ତୁ, ସେଇଠି ପୂଜା ଅର୍ଚ୍ଚନା ସରିଲା ପରେ ମୁଁ ମନ୍ଦିର ବାହାରକୁ ପଳେଇ ଆସିଥିଲି। ଆଉ ମୋ ଭାଇନାଙ୍କ ସହିତ ମୋର କଥା ଟିକେ ଥିଲା। କଥା ହେଇସାରିଲା ପରେ ଏଇ କୁନି କୁନି ଭାଇନାମାନେ ସବୁ ମୋ ସହିତ ଫଟୋ ଉଠେଇଥିଲେ। ଆକ୍ଚୁଆଲି ଏଇ ଜଣେ ଭାଇନା ଯିଏ ମୋର ଭିଡ଼ିଓସ୍ ବି ଦେଖନ୍ତି ଆଉ ମୋତେ ଦିଦି ଦିଦି ବୋଲି ବି ବହୁତ ଭଲ ପାଇବା ଦିଅନ୍ତି। ତ କୁନି କୁନି ଭାଇନା ଏମାନେ ତ ଫଟୋ ଉଠେଇଥିଲେ। ବହୁତ ଭଲ ଲାଗେ ଆକ୍ଚୁଆଲି ଯେତେବେଳେ କିଛି ଆଧ୍ୟାତ୍ମିକ ପରିସର ଭିତରର ମଣିଷମାନଙ୍କ ସହିତ ଫଟୋ ଉଠାଇବା ପାଇଁ ପଡ଼େ, ବହୁତ ହି ବଢ଼ିଆ ଲାଗେ। ଆଉ ସମସ୍ତେ ବି ଟିକେ ଶାଳୀ ଭାବିକି ମୋତେ ଥଟ୍ଟା ବି କରୁଥିଲେ, ଯେହେତୁ ମୁଁ ମୋ ଶାଳୀ ସେଠି, ତ ମୋତେ ଥଟ୍ଟା ଟିକେ କରୁଥିଲେ। ଆପଣମାନେ ଯେହେତୁ ମୋତେ ଥଟ୍ଟା ମଜା କଲେ, ମୁଁ ବି କେଉଁ ଛାଡ଼ିବା ବାଲା, ମୁଁ ବି ବହେ ଥଟ୍ଟା କରିଦିଏ। ବାସ୍, ଆପଣମାନଙ୍କର ଭଲ ପାଇବା ସବୁବେଳେ ଏମିତି ଥାଉ। ଆଉ ଏଇଟା ତ ସେକେଣ୍ଡ ବ୍ଲଗ୍ଟା ବରାଳ ବାଲୁଙ୍କେଶ୍ୱର ଯିବାର। ତ ଆପଣମାନେ ତ କାଲି ଗଲା କାଲି ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ବିଶ୍ୱାସ ରଖନ୍ତୁ ଭଗବାନଙ୍କ ଉପରେ, ବିଶ୍ୱାସ ରଖନ୍ତୁ ସେ ବିଶ୍ୱନାଥ ଉପରେ, ଦେଖିବେ ଆପଣଙ୍କର ସବୁ ପରିବର୍ତ୍ତନ କରିଦେବେ।
ତ ଚାଲନ୍ତୁ, ଏପର୍ଯ୍ୟନ୍ତ ଆପଣମାନେ ଭାଇନାଙ୍କର ପୂଜା ନିହାତି ଦେଖିଦେବେ। ଆଉ ପ୍ରଭୁଙ୍କର ଆଶୀର୍ବାଦ ବି ମୋତେ କେମିତି ମିଳିଲା, ମାଆର ପ୍ରଭୁଙ୍କର ସବୁ କିଛି ଆପଣମାନେ ଏଇ ଭିଡ଼ିଓରେ ଦେଖିଦେବେ। ତ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ବରାଳ ବାଲୁକେଶ୍ୱର ମନ୍ଦିର ଆସିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ମୋ ଭାଇନାଙ୍କର ସ୍କ୍ରିନ୍ ଉପରେ ନମ୍ବର ଦେଇଦେଇଛି, ଯାହାଙ୍କ ନାଁ ହେଉଛି ଲୋଚନ ଭାଇନା, ଯିଏକି ପ୍ରଭୁଙ୍କର ସେବାୟତ ଅଛନ୍ତି। ତ ଆପଣମାନେ ଚାହିଁଲେ ପୁରା ସହଜରେ ଆଉ ଆପଣମାନଙ୍କ ଇଚ୍ଛା ମୁତାବକ ଆପଣମାନେ କେତେ ପ୍ରାଇସ୍ ଦେଇପାରିବେ, ତ ସେଇଟା ଡିପେଣ୍ଡ କରେନି, ଭକ୍ତି ଆଗରେ ସେସବୁ କିଛି ମାନେ ରଖେନି।
ତ ମୁଁ ଏତିକି ଚାହିଁବି କି ଯେଉଁମାନେ ଚାହୁଁଛନ୍ତି ପୂଜା କରିବା ପାଇଁ, ସେମାନେ ନିହାତି ଭାଇନାଙ୍କ ସହିତ କଣ୍ଟାକ୍ଟ କରିକି ଆସିବେ, ଯେଉଁଠିକି ଆପଣମାନେ ସହଜ ଭାବରେ ପୂଜା କରିକି ଆଉ ନିଜର ସବୁ ଇଚ୍ଛା ପୁରା କରିକି ଯାଇପାରିବେ। ଭାଇନା, କିଛି କହିବେ?
ପ୍ରତ୍ୟେକ ଘରର ପ୍ରତ୍ୟେକ ସମସ୍ୟା, କାହାର ଚାକିରି ପତ୍ର, କାହାର ସନ୍ତାନ ପତ୍ର, କିଏ ରୋଗ ବ୍ୟାଧିରେ ପଡ଼ିଛି, ପ୍ରଭୁ ବାଲୁକେଶ୍ୱରଙ୍କ ପାଖରେ ଶରଣଗତ ପଶିଲେ ପ୍ରଭୁ ବାଲୁକେଶ୍ୱର ସବୁ ଦୁଃଖ ଦରିଦ୍ରରୁ ସବୁ ଦୂର କରିଦେବେ ଏଠି। ମୋ ନାଁ ହେଉଛି ଲୋଚନ ମହାପାତ୍ର। ଫୋନ୍ ନମ୍ବର 7064361562। ଆପଣ ଏଥିରେ ଯୋଗାଯୋଗ କଲେ ପ୍ରଭୁଙ୍କ ପାଖରେ କିଛି ଉପକୃତ ଆପଣ ପାଇପାରିବେ।
ନିହାତି ଆପଣମାନେ ତ ଭାଇନାଙ୍କ ଫୋନ୍ ନମ୍ବର ସମସ୍ତେ ପାଇଗଲେ। ଆଶା କରିବି ଆପଣମାନେ ପ୍ରଚୁର ପରିମାଣରେ ଆସିବେ, ଭାଇନାଙ୍କ ସହିତ ଆପଣମାନେ ମିଶିବେ, ପୂଜା କରିବେ, ଆପଣମାନଙ୍କର ଘରର ଯାବତୀୟ ଅସୁବିଧା ଆପଣମାନେ ସହଜରେ ଆଉ ସୁରୁଖୁରୁରେ ସମାଧାନ କରିପାରିବେ। ଧନ୍ୟବାଦ।
ତୁ ଘର ଦେଖିପାରିବୁ ଜମା ଗଳ ଆରେ ମୁଁ କହିବି ତତେ, କହିବି ଇଏ ଯୋଉ ଆସିଛି, ମୁଁ କହିବି ତତେ କ'ଣ।
ହଉ ହଉ।
କଣ କହୁଛି?
ଆନ୍ତରେ ଚେଞ୍ଜ କରିକି ଆଣେ ହେରି, ଆଣେ ହେରି, ଚେଞ୍ଜ କରିକି ଏଇଥିରୁ ଆଉ ଗୋଟେ ଆଣେ ହେରି, ସେଇଟା ଦେଇକି ବୋଉ କହ।
ପୂଜା ପାଇଁ ପଇସା, ତୁ ଯଜମାନ ହେଲେ ମୁଁ ସେବାୟତ ହେବି। ତୁ ଯଜମାନ ହେଲେ।
ତାପରେ ଏଇଠି ଆମେ ବାହାରି ଆସିଲୁ ଭାଇନାଙ୍କ ଘରକୁ ଯିବା ପାଇଁ। ଆଉ ଭାଇନା ଦେଖୁଥିବେ, ମୋତେ ବୁଝାଉଛନ୍ତି ସବୁବେଳେ। ମୋତେ ଭାଇନା ଗୋଟେ କଥା ବୁଝାନ୍ତି, ମୁଣ୍ଡ ଶାନ୍ତ ରଖିବୁ, ମୁଣ୍ଡ ଶାନ୍ତ ରଖିବୁ। ସବୁବେଳେ ସେ ମୋତେ ବୁଝାନ୍ତି, ମୁଣ୍ଡ ଶାନ୍ତି ରଖିବୁ, ଜମା ମୁଣ୍ଡ ଟେନସନ୍ କରେଇବୁନୁ, ହେଲା ତ ଯେତେବେଳେ ଯାହା ହେବାର ଥିବ ହେବ। ସବୁବେଳେ ସେ ମୋତେ ବୁଝାନ୍ତି। ମୁଁ ସେଥିପାଇଁ ତାଙ୍କୁ ସବୁବେଳେ କୁହେ, ଭାଇନା, ତୁମ ଆଶୀର୍ବାଦ ମୋ ଉପରେ ସବୁବେଳେ ଏମିତି ରଖିଥିବ। ଆଉ ମାନେ ବିଶ୍ୱାସ କରିବେନି, କେମିତି ଆପଣମାନଙ୍କୁ ବୁଝେଇବି କି କିଛି ଏଇ 2-3 ମାସ ପୂର୍ବରୁ ମୁଁ ଏତେ ଡିପ୍ରେସନ୍ ଥିଲି କି ମୋତେ ଲାଗୁଥିଲା ମୁଁ ବଞ୍ଚିବିନି, ମୁଁ ମରିଯିବି। ଏମିତି କିଛି ସିଚୁଏସନ୍ ଥିଲା ଯେଉଁଠିକି ମୁଁ ବାହାରିବା ମୋ ପାଇଁ ବହୁତ କଷ୍ଟଦାୟକ ଥିଲା। କେବଳ ଆଜି ଯଦି ବଞ୍ଚିଛି ଆଉ ଆଗକୁ ବଞ୍ଚିବା ପାଇଁ ପାଦ ବଢ଼ଉଛି, ତାହେଲେ ସବୁ ଭଗବାନଙ୍କ ପାଇଁ। ଏମିତି କିଛି କଥା ଥାଏ ଲାଇଫ୍ରେ ଯାହା କହି ହୁଏନି, କିନ୍ତୁ ସହିବା ପାଇଁ ମଧ୍ୟ ବହୁତ କଷ୍ଟ କରିବା ପାଇଁ ପଡ଼େ।
ତ ସେଇଠି ଟିକେ ଆସିକି ଭାଇନାଙ୍କ ଘର ଠିକି ଆସିଛି, ନୂଆ ଘର ଠିକି ହେଲା। ଆଉ ଛାଡ଼ୁଛନ୍ତି, ଯାଇଛନ୍ତି ମୋ ପାଇଁ ଛତୁ କିଣିକି ଆଣିବାକୁ। କହିଲି, ତୁ ସାଧା ଖାଉଛୁ ଆଉ ତୁ ପାଇଁ ଛତୁ କିଣିକି ଆଣିକି ଦେବି। ଯାଇଛନ୍ତି। କ'ଣ ଭାଇନା କଥା, ମୋତେ କହୁଛନ୍ତି, ଆଉ ତୁ କୋଉ ରଙ୍ଗ କିଲେ ତୁ ଭଲ ପାଉଛୁ? ମୁଁ କହିଲି, ମାନେ? ନା, ଶାଢ଼ୀ କିଣିକି ଦେବି ତୋତେ। ମୁଁ କହିଲି, ନାଇଁ, ମୋର ଦରକାର ନାହିଁ। ଏମିତି ହେଇକି ତ ଚାଲନ୍ତୁ ଆସିଲି। ତାଙ୍କର ଗୋଟେ ନୂଆ ଘର, ଯୋଉଟା କଲର୍ ବଲର ବି ଦିଆଯାଇ ଚାଲିଛି, ପ୍ରତିଷ୍ଠା ହେଇଯାଇଛି। ଘର ପ୍ରତିଷ୍ଠା ଡାକିଥିଲେ, ମୁଁ ଆସିପାରିନଥିଲି। କ'ଣ କଲେ ଭାଇନା?
ଉପର ଘର ଚାଲିଛି।
କଣ କରିବ ଏତେ ଘର, କଣ କରିବ? ବୁଢ଼ାଟି ବହୁତ ବ୍ୟାଙ୍କ ବାଲାନ୍ସ ଅଛି, ଯାହା କହ, ଆମ ବାଲୁଙ୍କେଶ୍ୱରଙ୍କ ଆଶୀର୍ବାଦ।
ଏଇଟା ଲୋନ୍ କରିଦେଇଥିଲି 5 ଲକ୍ଷ, ଯାହା ଜିନିଷ ସୁବିଧା ଚାଲିଛି। ଆଉ ଯାହା ହେଲା ଦେଖିବା ତାକୁ।
ଆଉ ମାନେ ଭଲ ଯେ ଯିବ।
ପ୍ରଭୁ ବାଲକେଶ୍ୱର ତ ଦାମ୍ପତ୍ୟ ଜୀବନ ସୁଖମୟ ତ ଚଲନ୍ତା, କିଛି ବାଧା ବିଘ୍ନ ନ ଆସୁ।
କଣ କହୁଛ ଆଉ?
ଆଉ କଣ କହିବି, ପ୍ରଭୁଙ୍କ ତ
ଏମିତି ସବୁବେଳେ ମୋର ଯିବା ଆସିବା ଚାଲିବ ହେଲା।
ହଉ, ଯାହା କରନ୍ତୁ, ସଦା ବୁଦ୍ଧି ଜ୍ଞାନ ଦିଅ। ତମେ ଚାଲ, ଗୋଟେ ଖାଇଦେବି।
ନାଇଁ ଭାଇନା, ଆଉ ଖାଇବା ପିଇବା କଥା କହୁନା ନା ଆଉ।
ତ ସେଠୁ ଆସିଲା ପରେ ନା ରାସ୍ତାରେ ପରିଛଳ କି ସରି ଡାଳତୋଳା କି ପରିଛଳ, ଏଇ ଜାଗାଟା ମୁଁ କହିପାରିବିନି, ବଟ୍ ଏଠି ମାଟିର ପାତ୍ର ଗୁଡ଼ା ବହୁତ ବଢ଼ିଆ ବିକ୍ରି ହେଉଥିଲା। କେବେଠୁ ନେବି ବୋଲି ନୋଟିସ୍ କରିଥିଲି, ବଟ୍ ଭାଇନା ମନା କରୁଥିଲେ, ଏ ନା ନେ ନା, ଛୁଆ ଗୁଡ଼ା ସେ ଭାଙ୍ଗିଦେବେ କରିବେ। କିନ୍ତୁ ମୁଁ ଯେହେତୁ ଯାଇଥିଲି, ଦେଖିଥିବେ ଆପଣମାନେ, ଭାଇନା ଯାଇନଥିଲେ, ତ ମୋତେ କିଣିବା ପାଇଁ ବହୁତ ସୁବିଧା ହେଲା। ଆଉ ମୁଁ ମଧ୍ୟ ସେଠି ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗୁଥାଏ। ଆଉ ହଁ, ତା ପ୍ରାଇସ୍ ଟିକେ ଅଧିକ ଥାଏ। ବାକି ମୁଁ କ'ଣ ଆଣିଲି କ'ଣ ନାହିଁ, ତ ସେଇଟା ତ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଯଦି ୱାଚ୍ କରୁଛନ୍ତି, ଆପଣମାନେ ଦେଖିପାରିବେ। ଏତେ ସୁନ୍ଦର ଲାଗୁଥିଲା। ଆଉ ମୋତେ ଗୋଟେ ମାଠିଆ ଆଣିବାର ଥିଲା, କାହିଁକିନା ଯେହେତୁ ଫ୍ରିଜ୍ରେ ପାଣି, ମୋତେ ଥଣ୍ଡା ପାଣି ପିଇବା ପାଇଁ ବେଶୀ ଭଲ ଲାଗେ, ଆପଣମାନଙ୍କୁ କହିଛି। ଆଉ ଫ୍ରିଜ୍ ପାଣି ପିଇ ପିଇ ତଣ୍ଟି ତ ମ୍ୟାକ୍ସିମମ୍ ଟାଇମ୍ ଦରଜ ରହୁଛି। ତ ସେଥିପାଇଁ ଭାବିଲି, ଯେହେତୁ ଖରା ଦିନ, ମୁଁ ଏବେ ପ୍ରଚୁର ପାଣି ପିଇବି, କିନ୍ତୁ ଫ୍ରିଜ୍ ପାଣି ହିଁ ପିଇଦେବି। ନର୍ମାଲ୍ ପାଣି ମୋତେ ଜମା ପିଇବାକୁ ଭଲ ଲାଗେନି, ବାନ୍ତି ଲାଗେ। ତ ଭାବିଲି କି ଏଇ ମାଠିଆ ଗୋଟେ ନେବି ଆଉ ସେଥିରେ ପାଣି ରଖିକି ପିଇବି, ଯେଉଁଟାକି ମୁଁ ଆଣିଛି ମଧ୍ୟ, ମାଠିଆ ଆଣିଛି, ଗୋଟେ ଗ୍ଲାସ୍ ଆଣିଛି। ତ ଯାହାକି ଆପଣମାନେ ୟା ପରେ ଯେଉଁ ବ୍ଲଗ୍ ଆସିବ, ଆପଣମାନେ ଦେଖିପାରିବେ। ଆଉ ଏ ଯେଉଁ ମାଟି ପାତ୍ରର ଏଇ ଯେଉଁ ମଗ ଗୁଡ଼ା ନା ବହୁତ ହି ବଢ଼ିଆ ହେଇଥିଲା, କିନ୍ତୁ ଡର ଲାଗୁଥିଲା କି ଯଦି ଛୁଆମାନେ ପକାଇଦେବେ ନା, ଗଲା, ଭାଙ୍ଗିଯିବ। ପଇସାଟା ମ୍ୟାଟର୍ କରେନି, ବଟ୍ ଏତେ ସୁନ୍ଦର ଜିନିଷଟା ଭାଙ୍ଗିଯିବ, ପୁଣି ଏତେ ଦୂରକୁ ଆଉ ଯାଇକି ଆଣି ହେବନି। ତ ଏମିତି କିଛି କିଣାକିଣି କରିକି ଆମେମାନେ ଘରକୁ ଫେରିଥିଲୁ। ଆଉ ଘରକୁ ଫେରିଲା ପରେ ମୋର ଭାବନା, ମୋର ଚିନ୍ତାଧାରା କ'ଣ?
ଆର ବର୍ଷକୁ ରଖିବନି ତମେ? ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦେଇଦେଲ।
ସଦାବେଳେ ରଖା ହଉଛି, କିନ୍ତୁ ସିଜନ ପରେ ଆଉ ରଖିବାକୁ ଜାଗା କାହିଁ? ଆମର ତ ଗୋଟେ ସିଜନ ଥିଲା, ଆଉ ଗୋଟେ ନୂଆ ସିଜନରେ।
କାଚ ନୁହଁ ଦେଲେ ସେଟା ମୁଁ ନେଲେ।
ହଁ, ଚାଲ।
କିଣିବି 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 ହେଇକି ମନସ୍ଥ କରିଥିଲି, ଭାଇନା ସାଙ୍ଗେ ନେଲି ପକେଇବେ। ଦେଖନ୍ତୁ, ଘରେ ଆସିକି ପହଞ୍ଚିକି ସକାଳୁ ତ ଏପର୍ଯ୍ୟନ୍ତ ପେଟରେ ପାଣି ପଡ଼ିନି ଟୋପେ। ଭାଇନା ସେଠି ଲସି ଦେଇଥିଲେ, ଟିକେ ପିଇଥିଲି। ଆଉ ଗୋଟେ ଡ୍ରିଙ୍କୋ ମୋତେ ବହୁତ ଭଲ ଲାଗେ, ତ ଡ୍ରିଙ୍କୋ ଗୋଟେ ପିଇଥିଲି, ଭାଇନା ଦେଇଥିଲେ। ଭାଇନା ସବୁ ଆଜି ଖାଇବା ପିଇବା ମୋତେ ଦେଇଛନ୍ତି। ମୁଁ ଯେତେବେଳେ ଗଲେ ମୋର ନା ଗୋଟେ ଟଙ୍କା ବି ସେ ସାରନ୍ତିନି। ତୁ ଶାଳୀ, ତୁ ମୋର କ'ଣ, ମୁଁ ତ ତୁ ମୋତେ କ'ଣ ଦେବୁ? ତ ମୋର ସବୁ ଯାକ ସେ ଇଏ କରନ୍ତି। ଆଉ ଆସିକି ପହଞ୍ଚିଲି। ଆସିଲା ବେଳକୁ ଘର ଦ୍ୱାର ଶେଖରକୁ ତ ଛାଡ଼ିକି ଯାଇଥିଲି, ଯେମିତି ଆପଣ ଦେଖି ଶେଖର ଥିଲା, ବାବୁ ଥିଲା। ଆଜି ହେଲେ ଟିକେ ବେଶୀ ମୁଁ କମ୍ଫର୍ଟେବଲ୍ ଯାଇଛି, କାହିଁକି ନା ଦେଖନ୍ତୁ, ଭାଇନା କାର୍ ଚଲେଇଲେ ବି ଆକ୍ଚୁଆଲି ଯିଏ ଡ୍ରାଇଭିଂ ପ୍ରକୃତରେ ଯିଏ ସବୁ ଗାଡ଼ି ଡ୍ରାଇଭ୍ କରିପାରନ୍ତି ନା, ତାଙ୍କ ଚଲେଇବା ଟିକେ ଅଲଗା ଥାଏ। ଆଉ ମୋ ସହିତ ଯାଉଛନ୍ତି ସବୁବେଳେ ଦେଖୁଥିବେ, ଏବେ କୃଷ୍ଣ ଯାଉଛନ୍ତି, ତ ତାଙ୍କ ଚଲେଇବାରେ ଆଜି ମୋତେ ଜମା ବି ଟାୟାର୍ଡ଼ନେସ୍ ଲାଗିନି, କାହିଁକିନା ସେଇ ଯେଉଁ ରାସ୍ତାଟା ଏତେ ଖରାପ, ଫିର୍ ବି ସେ ବହୁତ ସେଭ୍ରେ ନେଇଛନ୍ତି, ସେଭ୍ରେ ଆଣିଲେ। ଆଉ ଯଦି ଆପଣମାନେ ବ୍ଲଗ୍ରେ ପୁରା ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତ ଏ ପର୍ଯ୍ୟନ୍ତ ଆସିଛନ୍ତି, ବହୁତ ସାରା ଧନ୍ୟବାଦ। ମୁଁ ଆଜି ବହୁତ ଖୁସି କି ଆପଣମାନେ ଦେଖିଛନ୍ତି ନା ମା କେମିତି, ପାର୍ବତୀ ମା କେମିତି ସବୁତକ ଫୁଲ ତାର ମୋ କୋଳକୁ ଅଜାଡ଼ି ଦେଲା। ମାନେ ସତେ ଯେମିତି ମୁଁ ଏମିତି କାନି ପତେଇ ଦେଲି। ମୁଁ ସବୁବେଳେ ମାଆଙ୍କ ପାଖରେ କାନି ପତାଏ, ଭିକ ମାଗେ ତାଙ୍କୁ। ମୁଁ ଏମିତି କାନି ପତେଇ ଦେଲା ବେଳକୁ ସବୁତକ ମାଳ ସେ ମୋ କୋଳ, ମୋ ଅଣ୍ଟିକି ଅଜାଡ଼ି ଦେଲେ, ଯେଉଁଠିକି ମାନେ ସେ ଭିଡ଼ିଓ ମାନେ ବାରମ୍ବାର ଦେଖିଲେ ବି ମନ ଭରୁନି କି ସତରେ ସେମାନଙ୍କର ଏତେ କୃପା ଅଛି ମୋ ଉପରେ। ଆଉ ଯେଉଁମାନେ ମୁଁ ସବୁବେଳେ ସେ ଗାଡ଼ିରେ ଆସିଲା ବେଳେ ଭାବିଲି କି ପ୍ରଭୁ, ସମସ୍ତେ ସିନା ଉପରେ ଦେଖିକି ବିଚାର କରନ୍ତି, କିନ୍ତୁ ତୁ ହୃଦୟ ଦେଖୁ। ଆଜି ସେଟା ପ୍ରମାଣ କରିଦେଲୁ କି ଗୋଟିଏ ଫୁଲ ଖସିବା, ଅଳ୍ପ ଫୁଲ ଖସିବା, କିଛି ଗୋଟେ ଖସିବା, ସେଇଟା ଠାରୁ ବି ନିଜ ଦେହରେ ସେ କିଛି ବି ରଖିଲାନି, ଫୁଲ ସବୁ ମୋ ପାଖକୁ ଅଜାଡ଼ି ଦେଲା ମୋ କୋଳକୁ। ସତେ ଯେମିତି ମୋତେ ମାନେ କ'ଣ ସେ ଜିନିଷଟା କହିକି ଏକ୍ସପ୍ଲେନ୍ କରିବି ମୁଁ ବୁଝିପାରୁନି। ମୋ ଛାତି ଆଡ଼ୁ କ'ଣ ମାନେ କେମିତି ହେଇକି ମୋ ଦେହ ପୁରା ରୁମ ଟାଙ୍କୁରି ଯାଉଛି ସେଇ ଭିଡ଼ିଓ ବାରମ୍ବାର ଦେଖିଲେ। ଆଉ ମୁଁ ଏତେ ଖୁସି କି ମୋତେ ସତରେ ଭଗବାନ ଏତେ ଭଲ ପାଆନ୍ତି। ଆଉ ମୁଁ ସବୁବେଳେ ଭାବେ, ସବୁବେଳେ ଭଗବାନଙ୍କୁ କୁହେ କି ପ୍ରଭୁ, ମୁଁ ଭାବ ଭକ୍ତି କିଛି ଜାଣିନି, ମୁଁ କେମିତି ଡାକନ୍ତି ଜାଣିନି, ବାସ୍ ଯାହା ଯେମିତି ଭଲ ଲାଗୁଛି ମୁଁ ସେମିତି ହିଁ ତୁମମାନଙ୍କୁ ଡାକେ, ପୂଜେ। ଆଉ ସମସ୍ତେ ସେଠି ଭାଇନା ମାନେ ପୁରା ଦେଖିକି ଏତେ ଖୁସି ହେଇଗଲେ, କହିଲେ ଆଜି ମା ପୁରା ବର ଅଜାଡ଼ି ଦେଲା, ନେଇକି ଯାଅ, କାହାକୁ ଦବନି, ସବୁ ସାଇତିକି ରଖିବ। ଆଉ ମୁଁ ଆଉ ଗୋଟେ ସବୁଠୁ ଅଲୌକିକ କଥା କି ଯେବେ ମୁଁ ଗାଧେଇ ସାରିକି ସେ ଗାଧୁଆ ଘର ଭିତରେ ଆକ୍ଚୁଆଲି କୌଣସି ମୂର୍ତ୍ତି ନଥାନ୍ତି, ଯେଉଁ ଘରେ ଆମେ ଗାଧେଇ ସାରିକି ଲୁଗା ବଦଳୁ ଯାଇକି, ତ ମୁଁ କେବେ ବି ଦେଖିନଥିଲି ସେ ଭିତରେ କୌଣସି ମୂର୍ତ୍ତି। କେବଳ ମୁଁ ଦେଖିଛି 2-3 ଜଣ ମୂର୍ତ୍ତି ମାଆଙ୍କର ସବୁ ରଖାହେଇଛି ସେ ଭିତରେ। ତ ମୁଁ ଏମିତି ଲୁଗାଟା ବଦଳିଲା ବେଳକୁ ମୁଁ ମନେ ମନେ ଭାବୁଥାଏ କି ପ୍ରଭୁ, ମୁଁ କେବେ ବି ସବୁବେଳେ ପ୍ରଭୁ, ମୋର ଭାରି ଇଚ୍ଛା କି ମନ୍ଦିର ଭିତରେ ଯେଉଁ ଶିବଲିଙ୍ଗ ଥାଆନ୍ତି, ତ ତାଙ୍କୁ ଟିକେ ଛୁଇଁବି, କୁଣ୍ଢେଇକି ଧରିବି। କିନ୍ତୁ ଆମର ଯେହେତୁ ନାହିଁ ସେଇସବୁ ଜିନିଷ, ତ ମୁଁ ଏମିତି ଅଣ୍ଟାରେ ଲୁଗାଟା ବାନ୍ଧୁଥାଏ, ମନେ ମନେ ଭାବୁଥାଏ, ପ୍ରଭୁ, ଯେତେବେଳେ ଆସିଲେ କେତେବେଳେ ଆପଣଙ୍କୁ ଟିକେ ଛୁଇଁ ପାରୁନି, କି ଖାଲି ସେବାୟତ ମାନେ ହିଁ ତ ଆପଣଙ୍କୁ ଛୁଇଁ ପାରିବେ, ମୁଁ କେତେବେଳେ ଟିକେ ଛୁଇଁ ପାରୁନି, ଯେତେବେଳେ ଆସିଲେ ଖାଲି ଦୂରରୁ ଦେଖିକି ପଳଉଛି। ଏତିକି କହିକି ବିଶ୍ୱାସ କରିବେନି, ଏମିତି ବୁଲିଗଲା ବେଳକୁ ଗୋଟେ ଶିବଲିଙ୍ଗ ଠିଆ ହେଇଛନ୍ତି ସେଇ ଗାଧୁଆ ଘରେ। ଆଉ ଯାହାଙ୍କୁ ଦେଖିଦେଇକି ମୁଁ ଏତେ ଧରିକି କାନ୍ଦିଲି କି ପ୍ରଭୁ, ଶେଷରେ ମୋ ପାଖକୁ ବି ତୁମେ ଏଠିକି ପଳେଇ ଆସିଲ, ଯେଉଁଠିକି ମୁଁ ବହୁତ ଥର ଏଠି ଗାଧେଇକି ଗଲିଣି, ଦିନେ ବି ଏଠି ମୁଁ ଶିବଲିଙ୍ଗ ଦେଖିନି। ମୁଁ ମନ ଭିତରେ କଥା ଭାବୁ ଭାବୁକା ଏପଟେ ଝରକା ପାଖେ ଦେଖିଲି ଗୋଟେ ଶିବଲିଙ୍ଗ ଥୁଆ ହେଇଛନ୍ତି, ଆଉ ତାଙ୍କୁ ଧରିକି କାନ୍ଦିଲି। ଆଉ ଏତେ କାନ୍ଦିଲି କି ମୋ ଆଖି ଲୁହରେ ହିଁ ସେ ଓଦା ହେଇଗଲେ ଟୋଟାଲ୍। ତାପରେ ସେଠୁ ନିଜ କାନିରେ ପୋଛିଦେଲି। ଭାଇନା ଡାକିଲେ, ଲିଜା ଜଲ୍ଦି ଆସେ, ପାର୍ବତୀଙ୍କ ପାଖେ ପୂଜା ହେବ ତୋର। କାନିରେ ପୋଛି ଦେଇକି କହିଲି, ପ୍ରଭୁ ଥାଆନ୍ତୁ, ମୁଁ ଆସିଲା ବେଳକୁ ଦେଖା ହେଇକି ଆପଣଙ୍କୁ ଯିବି। ଏମିତି କହିଦେଇକି ପାର୍ବତୀଙ୍କ ପାଖକୁ ଗଲି। ତାପରେ ଫୁଲ ଦେଖିଥିବେ, ଫୁଲ ଖସିଲା। ତାପରେ ଆଉ ମୋ ମାଇଣ୍ଡରେ ଖିଆଲ ନାହିଁ କି ମୁଁ ପ୍ରଭୁଙ୍କୁ ଦେଖା କରିବି। ତାପରେ ମୁଁ ପଳେଇ ଆସିଲି। ମାନେ ବିଶ୍ୱାସ କରିବେନି, ମୁଁ ଆଜି ଏତେ ଖୁସି, ମୁଁ ଆଜି ଏତେ ଖୁସି, ମୁଁ ମୋର କିଛି ଦରକାର ନାହିଁ। ମୁଁ ଆଜି ସମସ୍ତଙ୍କ ଆଗରେ ପ୍ରମାଣ ହେଇଗଲା କି ମୋ ଭଗବାନ ମୋତେ କେତେ ଭଲ ପାଆନ୍ତି, ମୋ ପ୍ରଭୁ ମୋତେ କେତେ ଭଲ ପାଆନ୍ତି। ଆଉ ପ୍ରତ୍ୟେକ ଦିନ ମନ୍ଦିର ଯିବା ସତରେ ମୋର, ମୁଁ ବେଳେବେଳେ ଭାବେ, ପ୍ରଭୁ, ମୁଁ ସତରେ ଭକ୍ତି କରିପାରୁଛି ତ? ମୁଁ ସତରେ ତୁମକୁ ଡାକି ପାରୁଛି ତ? କିନ୍ତୁ ସତରେ କେଉଁଠି ନା କେଉଁଠି ଟିକିଏ ନା ଟିକିଏ ମୋ କଥା ତାଙ୍କ ପାଖେ ପହଞ୍ଚିଛି। ଆଉ ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ମୁଁ କିଛି ମାନସିକ ମୋ ଜୀବନରେ ନାହିଁ। ମୁଁ ନିଜ ପାଇଁ କିଛି କେବେ ମାନସିକ ମାଗିନି। ଭଗବାନଙ୍କୁ କେବଳ ଗୋଟିଏ କଥା କହିଛି କି ମୋ ହୃଦୟରେ ଯେଉଁ କଷ୍ଟ, ଯେଉଁମାନେ ମୋତେ କଷ୍ଟ ଦେଇଛନ୍ତି, ଯେଉଁମାନେ ମୋତେ ଯନ୍ତ୍ରଣାରେ ପ୍ରତ୍ୟେକ ମୁହୂର୍ତ୍ତ ସଢ଼େଇଛନ୍ତି,
ଭଗବାନ ଯିଏ ମୋତେ ଯାହା ଦେଇଛି ନା, ତାର ଚାରି ଗୁଣା ତାକୁ ଦେବୁ, ତାକୁ ଚାରି ଗୁଣା ଦେବୁ। କାହିଁକି ନା ମୁଁ ନିଷ୍ପାପ, ନିଷ୍କପଟ, ମୁଁ ଛନ୍ଦ ମାୟା କପଟ ଜାଣେନି। ମୁଁ ଯାହା ବି କୁହେ ହୃଦୟ ଖୋଲା ମଣିଷଟେ। ମୁଁ ଖୋଲା ହିଁ କୁହେ, ଯାହା କୁହେ ସତ କୁହେ, ଯାହା କୁହେ ଖୋଲା କୁହେ। ମୁଁ କେବେ ଡରେନି ସାମ୍ନାବାଲା କ'ଣ ଯଦି ମୋର ଭୁଲ ନାହିଁ ନା, ମୁଁ କେବେ କୌଣସି କଥାରେ ଆଜି ଯାଏଁ ଡରିନି କି ଆଗକୁ ବି ଡରିବିନି। ତେଣୁ ବହୁତ ଖୁସି ଅଛି। ଚାଲନ୍ତୁ, ଯୋଉଠି ଯୋଉଠି ଖାଇବୁ, ଖାଇନୁ, ଭୋକ ଲାଗିଲାଣି। ଇଏ ଆଜି ଆପଣମାନେ ଯେଉଁ ଲୁହ ଦେଖୁଛନ୍ତି, ଇଏ ହେଲା ଖୁସିର ଲୁହ। ଆଉ ଫୁଲ ଖସିବା ଦେଖିକି ରଶ୍ମିତା ପୁରା ତାଜୁବ ହେଇକି ମୋତେ ଅନେଇଥିଲା। ମୁଁ କହିଲି, ଏମିତି କ'ଣ ଅନେଇଛୁ ନାନୀ? ମୁଁ ଡରିଗଲି ଟୋଟାଲ ପୁରା ହେଲା। ତାପରେ ଚାଲନ୍ତୁ, ଯୋଉଠି ଯୋଉଠି ଖାଇଦେବା, ଖାଇକି ତାପରେ କଥା।
ତ ଚାଲନ୍ତୁ, ଆପଣମାନେ ବ୍ଲଗ୍କୁ ଭାବୁଛି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ ନିହାତି। ଯେମିତିକି ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ ମୁଁ ଯାଇଥିଲି ଆଉ ସେଠି ତ ଯାହା ହେଲା ସବୁ ଆପଣମାନେ ଭିଡ଼ିଓରେ ନିହାତି ଦେଖିଥିବେ। ଆଉ ମୋର ଭାଗ୍ୟ ଆଉ କେଉଁଠି ନା କେଉଁଠି ମୋର ସବୁବେଳେ ଯେଉଁ ମନରେ ଗୋଟେ ଭାବନା ଥିଲା କି ମା ଆଉ ପ୍ରଭୁ, ସତରେ କ'ଣ ଆପଣ ମୋ ଭକ୍ତି ଗ୍ରହଣ କରୁନାହାନ୍ତି? ଆପଣ ମୋତେ ସମସ୍ତେ ଏତେ କଥା, ଯେବେ ମୁଁ ମନ୍ଦିର ଯିବା ଆରମ୍ଭ କରେ, ଯେବେ ମୁଁ ପ୍ରଭୁଙ୍କ ବିଷୟରେ କିଛି କହିବାକୁ ଚେଷ୍ଟା କରେ ନା ଆପଣଙ୍କ ବିଷୟରେ କିଛି କହିବାର ଶକ୍ତି ସାମର୍ଥ୍ୟ ଅଛି। ବାକି କହିଛି ନା, ଏଇ କିଛି ବର୍ଷ ହେଲାଣି କି ମୋ ଜୀବନରେ ଏମିତି କିଛି ପରିବର୍ତ୍ତନ ଆସିଛି କି ମୋତେ ଭଗବାନଙ୍କ ଛଡ଼ା ସାୟଦ ଆଉ କେହି ନିଜର ଲାଗୁନାହାନ୍ତି। ତେଣୁ ବହୁତ ସାରା କଥା ଶୁଣିଛି, କିନ୍ତୁ ଏମିତି ସେଦିନର ସେ ସମୟଟା ଏମିତି ଥିଲା କି ମା ମୋତେ ତାର ସର୍ବସ୍ୱ ସେଦିନ ଦେଇଦେଇଛି। ଆଉ ତାର ଅନୁଭବ ମଧ୍ୟ ମୁଁ ପ୍ରତ୍ୟେକ ଦିନ ଆସିଲା ପରଠାରୁ କରିପାରୁଛି ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିପାରୁଛି ମୋ ଭଗବାନ ମୋ ସହିତ ସବୁବେଳେ ଅଛନ୍ତି। ଯେମିତି ସେଇ ଭିଡ଼ିଓରେ ବହୁତ ସାରା କ୍ୱେଶ୍ଚିନ୍ ଆସିଛି କି ଦିଦି, ଆଉ ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର କେଉଁଠି? ଯେଉଁଠି ଯେଉଁମାନେ କି ବହୁତ ଜଣ ପ୍ରଶ୍ନ କରିଛନ୍ତି କି ୟାର ଲୋକେସନଟା ପର୍ଟିକୁଲାର କେଉଁଠି। ତ ଯେଉଁମାନେ ଦେଖନ୍ତୁ, ଆପଣମାନେ କିଏ କେଉଁ ରୁଟ୍ରୁ ଆସିବେ ମୁଁ ତ କହିପାରିବିନି, ବଟ୍ ଆପଣମାନଙ୍କୁ ପୁରା ଆପଣମାନେ କିଏ କେଉଁ ରୁଟ୍ରୁ ବି ଆସନ୍ତୁ, ଆପଣମାନଙ୍କୁ ପଟ୍ଟନାୟକିଆ ଯିବାର ଅଛି। ଆଉ ପଟ୍ଟନାୟକିଆଠୁ ମାତ୍ର 2 କିଲୋମିଟର ପ୍ରଭୁଙ୍କ ମନ୍ଦିର, ଆପଣମାନେ ସେଇଠି ଯାଇକି ପହଞ୍ଚି ପାରିବେ। ଆଉ ହଁ, ଆପଣମାନେ ପ୍ରଭୁଙ୍କର ଲୋକେସନ୍ ପୁରା ସବୁବେଳେ ଆକ୍ଟିଭ, ଆପଣମାନେ ମାନେ ଗୋଟେ ଜଣାଶୁଣା ରାସ୍ତା ସିଏ, ତ ଆପଣମାନେ ମଧ୍ୟ ଲୋକେସନ୍ ଟ୍ରାକ୍ କରିକି ମଧ୍ୟ ଯାଇପାରିବେ। ଆଉ ଗୋଟେ କଥା ରହିଲା, ଯଦି ଆପଣମାନେ ପୁରୀ ଦେଇକି ଆସିବେ ତ ଆସି ବି ପାରିବେ। ଯେକୌଣସି ରାସ୍ତାରେ ଯାଆନ୍ତୁ, ଆପଣମାନେ ପଟ୍ଟନାୟକିଆ ଦେଇକି ହିଁ ପ୍ରଭୁଙ୍କ ପାଖରେ ଯାଇକି ପହଞ୍ଚି ପାରିବେ। ପୁରା ବରାଳ ଗାଁରେ ପ୍ରଭୁ ଅଛନ୍ତି, ସେଥିପାଇଁ ତାଙ୍କ ନାଁ ବରାଳ ବାଲୁଙ୍କେଶ୍ୱର। ପଟ୍ଟନାୟକିଆଠୁ ମାତ୍ର 2 କିଲୋମିଟର, ଆଉ ଡାହାଣ ପଟକୁ ତାର ସେଇ ଟର୍ଣ୍ଣିଂଟା ପଡ଼ୁଛି, ମାନେ ଟର୍ଣ୍ଣିଂଟା ପଡ଼ୁଛି, ପ୍ରଭୁ ସେଇ ଗଳି ଭିତରେ ଅଛନ୍ତି ହେଲା। ଆଉ ବାକି ବହୁ ଜଣ ମୋତେ କ୍ୱେଶ୍ଚିନ୍ କରିଛନ୍ତି, ଦିଦି, ଆଉ ସେଠି ଅଭିଷେକ କରିବା ପାଇଁ କେତେ ଟଙ୍କା କ'ଣ ଲାଗୁଛି? ଶୁଣନ୍ତୁ, ଆପଣଙ୍କର ଯଦି ଯିବା ପାଇଁ ଇଚ୍ଛା ହେଉଛି ନା, ଆପଣ ଯାଇକି ପହଞ୍ଚନ୍ତୁ, ଟଙ୍କା କଥା ଜମା ଚିନ୍ତା କରନ୍ତୁନି। ମଧ୍ୟ ମୁଁ କହିଛି, ମୋତେ ମୁଁ କହିଛି ନା ନାହିଁ ପୂର୍ବ ଭିଡ଼ିଓରେ ମୁଁ କହିପାରିବିନି, ବଟ୍ ମୋତେ ସେଇ ବାବଦରେ ବି କିଛି କ୍ୱେଶ୍ଚିନ୍ ଆସିଥିଲା। ତ ଯାଇକି ଆପଣମାନେ ପହଞ୍ଚନ୍ତୁ। ଆଉ ରହିଲା ପଇସାର ଯଦି କିଛି ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି, ମୁଁ ଯେମିତି କହିଛି ଭାଇନାଙ୍କ ନମ୍ବର ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ଦେଇଛି, ମୋ ଭେଣେଇଙ୍କ ନମ୍ବର। ଆପଣମାନେ ମଧ୍ୟ ଆପଣମାନଙ୍କ ମନ ଖୋଲିକି ଆପଣଙ୍କ ଯଦି କିଛି ଅସୁବିଧା ଅଛି, ଆଉ ଏଇଟା ବି ଗ୍ୟାରେଣ୍ଟି, ବେଶୀ କିଛି ଟଙ୍କା ଲାଗେନି। ଆପଣମାନେ ଭାବୁଛନ୍ତି ଯେତିକି ସେତିକି ଟଙ୍କା କିଛି ସେମିତି ଲାଗେନି। ଆପଣମାନେ ଥରେ ଯାଆନ୍ତୁ, ଖାଲି ପ୍ରଭୁଙ୍କୁ ଦର୍ଶନ କରିଦେଇ ଆସନ୍ତୁ, ପଇସା କିଛି ମାଇନେ ରଖେନି। ଆପଣମାନେ ଥରେ ସେଠି ଖାଲି ଯିବା ଦରକାର। ଆଉ ଆପଣମାନେ ସେତେବେଳେ ଯାଇପାରିବେ ଯେତେବେଳେ ଭଗବାନ ଆପଣଙ୍କୁ ଡାକିକି ନେବେ ହେଲା। ତେଣୁ ମନକୁ କେହି ତ ଯାଇପାରିବେନି, ଏଇଟା ପୁରା ଗ୍ୟାରେଣ୍ଟି ହେଲା। ଆଉ ବାକି ରହିଲା ଆଉ ଗୋଟେ କଥା ହେଲା, ମୋତେ ଜଣେ କହିଥିଲେ, ଦିଦି, ଆପଣ ଏ ଲୋକେସନଟା ଜାଣିଲେ କେମିତି? ଆକ୍ଚୁଆଲି ଯେତେବେଳେ ଇନଷ୍ଟାଗ୍ରାମ ମୁଁ ଦେଖୁଥିଲି, ସେତେବେଳେ ମାନେ ଯେବେ ମୁଁ ନ ଯାଇଥିଲି, ସବୁବେଳେ ପ୍ରଭୁଙ୍କର ଦେଖେ। ଆଉ ଦେଖିଲା ପରେ ସବୁବେଳେ ଆସେ ସେଇ ସବୁ ଭିଡ଼ିଓସ୍ ଗୁଡ଼ା ଆସେ, ବହୁତ ସାରା ନନାମାନଙ୍କର ଫୋନ୍ ନମ୍ବର ବି ଆସେ। ବଟ୍ ମୁଁ କହିଛି ଆପଣମାନଙ୍କୁ କି ମୁଁ ଏମିତି କାହାକୁ ଫୋନ୍ କରିକି ଯିବାକୁ ବିଲକୁଲ ସେମିତି ଇଏ କରିନଥିଲି। ସବୁବେଳେ ପ୍ରଭୁଙ୍କୁ ସ୍କ୍ରିନ୍ ଉପରେ ଦେଖିଲା ପରେ କୁହେ, ପ୍ରଭୁ, ସେଠି ମୋର କେହି ଜଣେ ସେଠି ଚିହ୍ନା ଥାଆନ୍ତେ କି, ଆଉ ଯାହାଙ୍କ ଦ୍ୱାରା ମୁଁ ତୁମ ପାଖେ ଯାଇକି ପହଞ୍ଚି ପାରନ୍ତି ଆଉ ମୁଁ ଟିକେ ପ୍ରଭୁଙ୍କୁ ଭଲସେ ଦର୍ଶନ କରିପାରନ୍ତି। ଏମିତି ଭାବିକି ମୁଁ ସ୍କ୍ରିନ୍ ଉପରେ ସବୁବେଳେ ପ୍ରଭୁଙ୍କୁ ଏଇ ମାନସିକଟା କରେ। ତାପରେ ଦିନେ ମୋର ଭଉଣୀ ଲଭଲି ଯାଇଥିଲା। ଲଭଲି ଗଲା ପରେ ସେ ଷ୍ଟାଟସ୍ ଦେଇଥିଲା ଆଉ ମୁଁ ଦେଖିକି ପଚାରିଲି, ଲଭଲି, ଆଉ ତୁ କେମିତି ଗଲୁ, କାହା ସହିତ କଣ୍ଟାକ୍ଟ କରିକି ଗଲୁ? ସେ କହିଲା, ନାନୀ, ଆମ ଭାଇନା ପରା ସେଠି ଅଛନ୍ତି। ତ ମୋର ଜଣେ ନାନୀ ହେବ, ଆମ ମୋ ବଂଶର ଜଣେ ଭଉଣୀ, ତ ତାଙ୍କ ଭାଇନା ଲୋଚନ ଭାଇନା ଅଛନ୍ତି, ପୂଜା କରୁଛନ୍ତି ସେଠି। ତାପରେ ମୁଁ ସେଇଠି ମୋ ଆଖିରୁ ଧାର ଧାର ଲୁହ ବୋହିଯାଇଥିଲା କି ପ୍ରଭୁ, ମୁଁ କହିଥିଲି କେହି ଜଣେ ମୋର ସେଠି ଚିହ୍ନା ରହିଥାନ୍ତେ କି, ଯାହାଙ୍କ ଥ୍ରୁରୁ ମୁଁ ଯାଇକି ସେଠି ପହଞ୍ଚି ପାରନ୍ତି ଆଉ ଭଲରେ ପୂଜା ହେଇପାରନ୍ତା। ଦେଖନ୍ତୁ, କେହି ଜଣେ ଚିହ୍ନା ମାନେ ଭାବନ୍ତୁ ମୋର ନିଜ ଭେଣେଇ ସେଠି ଅଛନ୍ତି, ଯାହା ମୁଁ ଜାଣିନଥିଲି ହେଲା। ହଁ, ମୁଁ ଜାଣିଛି ବରାଳ ବାହା ହେଇଛି, କିନ୍ତୁ ଜାଣିନି ଯେ ସେଇଠି ପ୍ରଭୁ ଅଛନ୍ତି ଆଉ ସେଇଠି ମୋ ନିଜ ଭେଣେଇ ହିଁ ପୂଜା କରନ୍ତି ବୋଲିକା। ତ ଏମିତି ହେଇକି ମୁଁ ପ୍ରଭୁଙ୍କ ପାଖରେ ପହଞ୍ଚିଥିଲି। ଆଉ ବାକି ବହୁ ଜଣଙ୍କର କ୍ୱେଶ୍ଚିନ୍ ଥିଲା, ଦିଦି, ସେଠିକି ଯିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? କିଛି କରିବା ପାଇଁ ଆପଣମାନଙ୍କୁ ପଡ଼ିବନି। ଆପଣମାନେ ଥରେ, ମୁଁ ଯେମିତି କହିଛି ଆପଣମାନଙ୍କୁ, ଭାଇନାଙ୍କର କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିକି କେବେ ଯିବେ, କ'ଣ ଯିବେ କହିଦେବେ, ସିଏ ସବୁ ଆରେଞ୍ଜମେଣ୍ଟ କରାଇଦେବେ, ଆପଣମାନେ ପୂଜା କରିକି ଆସିବେ। ଆଉ ହଁ, ଆଉ ଗୋଟେ କଥା ମଧ୍ୟ ମୁଁ ଅନେଷ୍ଟଲି କହିବି, ପୂଜା ଆରେଞ୍ଜ କରେଇଦେବା, ଇଏ କରେଇଦେବା ବା ଭାଇନା ସବୁ କିଛି କରିଦେବେ, ତା ଅର୍ଥ ଯେ ଆପଣମାନଙ୍କର ମାନସିକ ପୁରା ହେଇଯିବ, ଏଇଟା ସମ୍ପୂର୍ଣ୍ଣ ଭୁଲ। ଆପଣମାନଙ୍କର ଭକ୍ତିଭାବ ଆପଣମାନଙ୍କର ଇଚ୍ଛା ପୁରା କରିବ। କାହିଁକିନା ଆପଣ ଯେତେ ଭକ୍ତି କରିବେ, ଆପଣଙ୍କ ପୂଜା ସେତେ ସମ୍ପୂର୍ଣ୍ଣ ହେବ। ଆଉ ପୂଜକଠି ମଧ୍ୟ ସେଇ ଗୋଟେ ପାୱାର ଆସିବ ଆପଣମାନଙ୍କ ପାଇଁ କହିବା ପାଇଁ। ଆଉ ହଁ, ଆମ ପୂଜା ସେତେବେଳେ ଭଗବାନଙ୍କ ପାଖରେ ପହଞ୍ଚେ ଯେତେବେଳେ ପୂଜକ ମଧ୍ୟ ସେତିକି ତଗଡ଼ା ଥାଆନ୍ତି। ଏଇଟା ହେଉଛି ସତ କଥା। ଆଉ ସେଦିନର ସେଇ ଯେଉଁ ଫୁଲ ଖସିବାର ମୁହୂର୍ତ୍ତ, ମୋ ଭାଇନାଙ୍କୁ ମଧ୍ୟ ମୁଁ ଶ୍ରେୟ ଦେବି। ତାଙ୍କର ଯେଉଁ ଡାକ, ତାଙ୍କର ଯେଉଁ ଧ୍ୱନି, ମୁଁ ତ ମାନେ କେଉଁଠି ବି ଶୁଣିନଥିଲି କି ଶୁଣିନି ମଧ୍ୟ ଆଜି ଯାଏଁ। ସେ ଯେଉଁ ଆପଣା ପଣ ଦେଖେଇକି ଡାକୁଥାନ୍ତି ନା, ବିଶ୍ୱାସ କରନ୍ତୁ, ମାନସିକ ଭାବେ ଏତେ ଶାନ୍ତି ମିଳୁଛି, କ'ଣ କହିବି ଆପଣମାନଙ୍କୁ। ବହୁତ ସାରା ଧନ୍ୟବାଦ ଦେବି ଭାଇନାଙ୍କୁ, ଯିଏ ମୋତେ ମାନେ ପ୍ରତି ସପ୍ତାହରେ କହନ୍ତି, "ଲିଜା, ତୁ ଏଠିକି ଆସ।" ବଟ୍ ମୁଁ ମୋ ସଂସାର ଜଞ୍ଜାଳ ଭିତରୁ ସମୟ ବାହାର କରିକି ଯାଇପାରେନି। ଆଉ ଯେବେ ବି ଯାଏ, ମୁଁ କୌଣସି ପ୍ଲାନିଂ କରିକି ଯାଏନି। ଯେବେ ଗୋଟେ ସକାଳୁ ମାଇଣ୍ଡରୁ ଠାକୁରଙ୍କର କିଛି ସ୍ୱପ୍ନ ଦେଖିଲି, ସେଦିନ ପୂର୍ବଦିନ ରାତିରେ ତ ମୁଁ କିଛି ସ୍ୱପ୍ନ ଦେଖିଲି ପ୍ରଭୁଙ୍କୁ। ଦେଖିଲା ପରେ ମୁଁ ହଠାତ୍ ବାହାରିଲି, କାହିଁକିନା ମୁଁ ବହୁତ ଥର କହିଥିଲି ପ୍ରଭୁଙ୍କୁ ମୁଁ ଯିବି ବୋଲିକା, କିନ୍ତୁ ମୋତେ ଏତେ ପ୍ରେସର୍ ଭିତରେ ଥିଲି କି ମୁଁ ଯାଇପାରୁନଥିଲି। ଆଉ ଯେତେବେଳେ ମୋର ସବୁ ଇଚ୍ଛା ପୁରା ହେଲା, ମୁଁ କହିଲି ନାଇଁ, ମୁଁ କହିବା ପାଇଁ କିଏ ବା ମୁଁ ଯିବା ପାଇଁ କିଏ, ସିଏ ମୋତେ ଆପେ ଟାଣିନେଲେ। ଆଉ ସେଠି ସେଇ ଯେଉଁ ମୁହୂର୍ତ୍ତ ଥିଲା, ସାୟଦ ମୁଁ ଆଜି ଯାଏଁ ଏମିତି ମୁହୂର୍ତ୍ତ କେଉଁଠି ଦେଖିନି। ସମସ୍ତେ ଯେ ମୋ ମମି ବି ଏ ଭିଡ଼ିଓ ଦେଖିଲା, କହିଲେ, "ଝିଅ, ଏମିତି କ'ଣ ହେଇଗଲା ପୁରା? ତୁ ଏମିତି କାନି ପତଉ ପତଉ ସେ ପୁରା ଏମିତି ଝାଙ୍କିକି ଦେଇଦେଲେ ତୋତେ ସବୁ, ମା ତୋତେ ସବୁ ଅଜାଡ଼ି ଦେଲା।" ତ ମାନେ ବିଶ୍ୱାସ କରିବେନି, ସେ ଭିଡ଼ିଓ ମାନେ ମୁଁ ଏତେ ଦେଖୁଛି, ମୁଁ ଏତେ ଦେଖୁଛି, ଆପଣମାନେ କ'ଣ ଦେଖନ୍ତି ମୁଁ ଜାଣିନି। ମୁଁ ସେଇଠି ସାଙ୍ଗେ ସାଙ୍ଗେ ଭାବିଲି, ମା ଆଉ ପ୍ରଭୁ ଯଦି ଆପଣ କାହାକୁ ସମ୍ମାନ କରିବେ ନା, ତାକୁ ଯେତେ ଯିଏ ଅସମ୍ମାନ କରେ ତାର କିଛି ଫରକ ପଡ଼ିବନି। ଆଉ କେଉଁଠି ନା କେଉଁଠି ସେ ମୋତେ ଏତେ ଭଲ ପାଆନ୍ତି ବୋଲି ସେଇଦିନ ଦର୍ଶେଇ ଦେଲେ, ଆଉ ଯେଉଁଥିରେ କି ମୁଁ ବହୁତ ଖୁସି ଅଛି। ଆଉ ମୁଁ ଚିର ଋଣୀ କି କେବେ ଭିଡ଼ିଓ ସାମ୍ନାରେ ଗୋଟେ ଏମିତି ମୁହୂର୍ତ୍ତ ହେବ। ଆଉ ଆମେମାନେ ଦେଖିଥାଉ କି ଗୋଟେ ଫୁଲ ଖସିଲା କି ଗୋଟେ ମାଳ ଖସିଲା, କିନ୍ତୁ ଏମିତି ହେଲା କି ସବୁ ଖସିଗଲା। ତାମାନେ ଭାବନ୍ତୁ, ମୁଁ ଅନ୍ତର ସହିତ ମୁଁ ଭଗବାନଙ୍କୁ କେତେ ଯୋଡ଼ିଛି, ତାଙ୍କ ଅନ୍ତରକୁ ମୋ ଅନ୍ତର। ଆଉ ମୋର ମୁଁ ସେସବୁ କିଛି କହିବା ପାଇଁ ଆପଣମାନଙ୍କୁ ଚାହେଁନି। ବାସ୍ ଚାହେଁ, ଆପଣମାନେ ଯଦି ସେଠି ଯାଇକି ସୁରୁଖୁରୁରେ ପହଞ୍ଚିବା ପାଇଁ ଚାହାନ୍ତି, ଆପଣମାନେ ଭାଇନାଙ୍କ ସହିତ କଣ୍ଟାକ୍ଟ କରିକି ଯାଇପାରିବେ, ସୁବିଧା ହେବ। ଆପଣମାନେ ଭାବନ୍ତୁନି ଅଲଗା କିଛି। ଦେଖନ୍ତୁ, ଫାଷ୍ଟ ଫାଷ୍ଟ ଆମେ ଯେଉଁ ଜାଗାକୁ ଯାଉ ନା, ଆମେ ଟିକେ ଦ୍ୱନ୍ଦ୍ୱ ପାଞ୍ଚିଆ ହଉ, ବଟ୍ ଆମେ ଯଦି କିଏ ଜଣେ ଚିହ୍ନା ଅଛନ୍ତି, ତ ଆପଣମାନେ ସେଠି ଯାଇକି ଆରାମସେ ପହଞ୍ଚି ପାରିବେ। କିଛି ନାହିଁ, ଆପଣମାନେ ଯାଆନ୍ତୁ, ପଇସା କଥା ଟେନସନ୍ ନିଅନ୍ତୁନି, ୱରିଡ୍ ହୁଅନ୍ତୁନି। ଯଦି ଆପଣମାନଙ୍କ ପାଖେ ସେମିତି ଆର୍ଥିକ ସ୍ଥିତି ଖରାପ ଅଛି, ଆପଣମାନେ ମୋ ଭାଇନାଙ୍କୁ ଖୋଲିକି କୁହନ୍ତୁ, ସିଏ ଆପଣମାନଙ୍କୁ ବାଟ କହିବେ, କିଛି ଅସୁବିଧା ନାହିଁ। ଆଉ ମୋ ଭାଇନା ମଧ୍ୟ ସେମିତି ପଇସା ପତ୍ର ଲୋଭା ମଣିଷ ସିଏ ନୁହନ୍ତି, ହେଲା, ବହୁତ ବଢ଼ିଆ ମଣିଷ, ହେଲା। ତେଣୁ ଆପଣମାନେ ଯାଇକି ସେଠି ପୂଜା ଅର୍ଚ୍ଚନା କରନ୍ତୁ। ଆଉ ହଁ, ଭାବ ଭକ୍ତି ଘରେ ଥାଇକି ମଧ୍ୟ ପ୍ରଭୁଙ୍କୁ ପୂଜନ୍ତୁ। ଆଉ ନିଜର କର୍ମ, ନିଜର ମନ ଆଉ ନିଜର ପରିବାର ସମସ୍ତଙ୍କ ସହିତ ଏକାଠି ରହିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଅନ୍ତରାତ୍ମା ନା, ଇଏ ହିଁ ପ୍ରକୃତ ଭଗବାନ। ଆକୁ ସଫା ରଖନ୍ତୁ। ଆକୁ ସଫା ରଖିଲେ ହିଁ ଆପଣମାନେ ପ୍ରଭୁଙ୍କର ଆଶିଷ ଏମିତି ପାଇପାରିବେ, ନଚେତ ଆପଣମାନେ କେବେ ପାଇପାରିବେନି। ମୁଁ ପା କହୁଛି, ଆପଣ ପ୍ରତ୍ୟେକ ଦିନ ବରାଳ ବାଲୁଙ୍କେଶ୍ୱର ମନ୍ଦିର ଯାଆନ୍ତୁ, କିନ୍ତୁ ଯଦି ଆପଣଙ୍କ ହୃଦୟ ସଫା ନାହିଁ, ଆପଣ ମନ୍ଦିରରୁ ଆସିଲା ପରେ କାନାରେ ଚୁଗୁଲି କରୁଛନ୍ତି, କାନାରେ ଚପଟ କରୁଛନ୍ତି, କାହାକୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, କାହାକୁ ଠକୁଛନ୍ତି, ଆପଣମାନେ କାହାର କ୍ଷତି କରିବା ପାଇଁ ଟ୍ରାଏ କରୁଛନ୍ତି, ତାହେଲେ ବିଶ୍ୱାସ କରନ୍ତୁ, ସାରା ଜୀବନ ବି ମନ୍ଦିର ଗଲେ କିଛି ଲାଭ ନାହିଁ। କିନ୍ତୁ ଆପଣମାନଙ୍କୁ କର୍ମ ସଚ୍ଚା କରିବା ପାଇଁ ପଡ଼ିବ। ଶୁଣନ୍ତୁ, ଆମେ ଜାଣିଥାଉ ସାମ୍ନାବାଲା ଆମର କ୍ଷତି କରୁଛି, ଫିର୍ ବି ତାକୁ ସେ କ୍ଷତି କରିବାକୁ ଦିଅ ଆଉ ତୁମେ ଭଗବାନଙ୍କ ଉପରେ ଭରସା ରଖ। ଦେଖିବ, ସେଇ କ୍ଷତିର ଜବାବ ତୁମକୁ ଦେବା ପାଇଁ ପଡ଼ିବନି, ଭଗବାନ ଦେବ। ତେଣୁ ଏଇ ଜିନିଷ କରନ୍ତୁ, ଯେଉଁଟାକି ମୁଁ ମଧ୍ୟ ଲାଇଫ୍ରେ ଆପ୍ଲାଏ କରିଛି। ମୁଁ ଜାଣିଛି ବହୁତ ଜଣ ଅଛନ୍ତି ଯେମିତି ମାନେ ଏମିତି କିଛି ସିଚୁଏସନ୍ରେ ମୋତେ ଛାଡ଼ି ଦେଇଥିଲେ, ଯେଉଁଠିକି ବଞ୍ଚିବା ମରିବା ସବୁ ସମାନ ଥିଲା, ଯେଉଁଠିକି ମୋତେ ଏମିତି କିଛି ପ୍ରୋବ୍ଲେମରେ ପକାଇ ଦେଇଥିଲେ ଯେଉଁଠିକି ବଞ୍ଚିବା ମରିବା ସମାନ ଥିଲା। କିନ୍ତୁ ମୁଁ ମୋର ଅତୁଟ ବିଶ୍ୱାସ ଆଉ ଭରସା ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଭଗବାନଙ୍କୁ ଡାକିବା ଆରମ୍ଭ ଯେବେଠୁ କରିଥିଲି, ସେଇ ମୁହୂର୍ତ୍ତରୁ ମୋତେ ରିଲିଫ୍ ମିଳିଥିଲା, ସେଇ ମୁହୂର୍ତ୍ତରୁ ମୋତେ ମାନେ ଶାନ୍ତି ମିଳିଥିଲା, ସେଇ ମୁହୂର୍ତ୍ତରୁ ମୋ ଜୀବନରେ ବହୁତ ସାରା ପରିବର୍ତ୍ତନ ହେଇଥିଲା। ଏଇଟା ମୋ ନିଜସ୍ୱ ଅନୁଭୂତି। ଆଉ ହଁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଆପଣମାନେ ସମସ୍ତେ ସ୍ପିରିଚୁଆଲ୍ ଜର୍ଣ୍ଣିରେ ସାମିଲ ହୁଅନ୍ତୁ, ମାନେ ଆଧ୍ୟାତ୍ମିକ ଗତିକୁ ଯାଆନ୍ତୁ। ମଦ, ମାଂସ, ମୋହ ମାୟା, ତାପରେ ଆଉ ଗୋଟେ କଥା ହେଲା, ଆପଣମାନେ ମାଂସ ମାଛ ଏଇସବୁଠୁ ଟିକେ ଦୂରେଇ ରୁହନ୍ତୁ। ଯେମିତି ମୋତେ ବହୁତ ଜଣ କୁହନ୍ତି, ତୁ ତ ମରିଯାଉଥିଲୁ ଆଗରୁ ଖାଇବା ପାଇଁ। ହଁ ଆଜ୍ଞା, ସେଇଟା ମୋର ଭୁଲ ଥିଲା, ସେଇଟା ମୋର କ୍ଷମା ଥିଲା। ସେତେବେଳେ ମୁଁ ଅଧମ ଥିଲି, ମୂର୍ଖ ଥିଲି, ଅଜ୍ଞାନୀ ଥିଲି, ଖାଉଥିଲି। ବଟ୍ ଏବେ ଆଉ ସେଇସବୁ ମୁଁ କରିବା ପାଇଁ ଚାହୁଁନି କି ଆପଣମାନଙ୍କୁ ମଧ୍ୟ କରିବା ପାଇଁ କହୁନି। ମୁଁ ନିହାତି ସବୁବେଳେ କହୁଛି, ଆପଣମାନେ ମଧ୍ୟ ସେଇଥିରୁ ଦୂରେଇକି ରୁହନ୍ତୁ ଆଉ ଭଗବାନଙ୍କ ଭାବ ଭକ୍ତିରେ ସଦାସର୍ବଦା ବୁଡ଼ିକି ରୁହନ୍ତୁ।